ବଞ୍ଚିଥିବା ପର୍ଯ୍ୟନ୍ତ ବିଜେପି ନେତାଙ୍କ ସହ ବନ୍ଧୁତା କରିବେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ପୁଣି ହେବେ କି କୋଳାକୋଳି? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିଜେପି ମଧ୍ୟରେ ପୁଣି ଥରେ ବନ୍ଧୁତ୍ୱ ଆଲୋଚନା ଉପରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୋମବାର ତେଜସ୍ୱୀ ଯାଦବ ସ୍ପଷ୍ଟ ସ୍ୱରରେ କହିଛନ୍ତି ଯେ ଏହା ଏକ ଅଦରକାରୀ କଥା। ଏହା ଉପରେ କୌଣସି ଆଲୋଚନା ହେବା ଉଚିତ ନୁହେଁ। ଏହି ଅଦରକାରୀ କଥା ଉପରେ ମନ୍ତବ୍ୟ ଦେବାର କୌଣସି ଅର୍ଥ ନାହିଁ। ତେଜସ୍ୱୀ ଯାଦବଙ୍କ ଏହି ବିବୃତ୍ତି ନୀତିଶ କୁମାରଙ୍କ ମୋତିହାରୀରେ ଦେଇଥିବା ବିବୃତ୍ତି ପରେ ସାମ୍ନାକୁ ଆସିଛି। ମୋତିହାରୀ ମହାତ୍ମା ଗାନ୍ଧୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସମାରୋହରେ ନୀତିଶ କୁମାର କହିଥିଲେ ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ବିଜେପି ନେତାଙ୍କ ସହ ବନ୍ଧୁତା କରିବେ। ଜାପାନ ଯାତ୍ରା ପାଇଁ ପାଟନାଠାରୁ ଦିଲ୍ଲୀ ଯିବା ପୂର୍ବରୁ ତେଜସ୍ୱୀ ବିମାନ ବନ୍ଦର ବାହାରେ ଗଣମାଧ୍ୟମ ସହ କଥା ହୋଇଥିଲେ। ସେ କହିଛନ୍ତି ଯେ ଆଜି ଏହି ଘଟଣା ଚାଲିନାହିଁ। ବିହାରରେ ସରକାର ବହୁତ ଭଲ ଚାଲୁଛନ୍ତି। ଆମେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଉଛୁ, ତାହା ପୂରଣ ହେଉଛି। ଆମ ମଧ୍ୟରେ ଭଲ ସମନ୍ୱୟ ଅଛି। ତେଜସ୍ୱୀ ଆହୁରି କହିଛନ୍ତି ଯେ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେଉଛି ଏବଂ ବିକାଶମୂଳକ କାର୍ଯ୍ୟ କରାଯାଉଛି। ବାସ୍ତବରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିଜେପି ସହ ବନ୍ଧୁତା ବକ୍ତବ୍ୟ ପରେ ବିହାରରେ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ତାଙ୍କ ବିବୃତ୍ତି ପରେ ବିଜେପି ଏବଂ ନୀତିଶ କୁମାର ବିହାରରେ ଏକ ନୂଆ ଖେଳ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହା ଉପରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ଦୀର୍ଘ ଦିନ ଧରି ଏଭଳି ଆଲୋଚନା ଚାଲିଛି, ଏହା ବନ୍ଦ ହେବା ଉଚିତ। ତେଜସ୍ୱୀ କହିଛନ୍ତି ଯେ ଏହି ସବୁ ବିବାଦ ଏବଂ ଜିନିଷଗୁଡ଼ିକର କୌଣସି ପଦାର୍ଥ ନାହିଁ। ଏପରି କିଛି କଥା ଉପରେ ବିତର୍କର ଅର୍ଥ କ'ଣ, ଯାହାକୁ କେହି ଶୁଣୁନାହାନ୍ତି? ସେ କହିଛନ୍ତି ଯେ ଏଭଳି ଜିନିଷ ଉପରେ ଅନେକ ଥର ସ୍ପଷ୍ଟୀକରଣ ଦିଆଯାଇଛି। ବର୍ତ୍ତମାନ ଏହା ଉପରେ କିଛି କହିବା ଆବଶ୍ୟକ ନାହିଁ। ତେଜସ୍ୱୀ ଯାଦବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ବିଷୟରେ ମତ ଦେଇଛନ୍ତି। ସେ ପାଞ୍ଚଟି ରାଜ୍ୟରେ ଫଳାଫଳ କ'ଣ ହେବ, ଆପଣ ସମସ୍ତେ ଜାଣିଛନ୍ତି। ସମସ୍ତ ରାଜ୍ୟରେ ବିଜେପି ପରାଜୟ ନିଶ୍ଚିତ। Report, rising Odisha.